ହୋଇପାରେ ଏବଂ ସମସ୍ତଙ୍କ ନଜର ରହିଛି ଆଜି ବିଧାନସଭାର କେମିତି ରହିବ ଏବଂ ଆରମ୍ଭ ହେବ ବିଧାନସଭା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ହେବ। ଆମେ ଲଗାତାର ଭାବରେ ଦେଖୁଛୁ କି ପ୍ରସଙ୍ଗକୁ ନେଇକି ଗୃହ ସରଗରମ ହେଉଛି। ଆଜି ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆଲୋଚନା ହୋଇପାରେ। ଆଜି କୋଉ କୋଉ ପ୍ରସଙ୍ଗ ସ୍ଥାନ ପାଉଛି?
ପ୍ରଶ୍ନୋତ୍ତର ଅଧିକାର ପ୍ରାପ୍ତ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ, 151 ପ୍ରଶ୍ନ।
Honorable Madam Speaker, Telingiri ବନ୍ଧ ନିର୍ମାଣ ସମୟରେ ତେଲେଙ୍ଗିରି ନଦୀର ଜଳ ବନ୍ଧର ଉପର ଅଞ୍ଚଳରୁ ନିମ୍ନ ଅଞ୍ଚଳକୁ ଜଳ ପ୍ରବାହ ନିମନ୍ତେ ଏକ କନଷ୍ଟ୍ରକ୍ସନ୍ ସୁଇଚ୍ ନିର୍ମାଣ କରାଯାଇଥିଲା। ଏହି କନଷ୍ଟ୍ରକ୍ସନ୍ ସୁଇଚ୍କୁ 2019 ମସିହାରେ ତେଲେଙ୍ଗିରି ଜଳଭଣ୍ଡାର ଭର୍ତ୍ତି ହେବା ପୂର୍ବରୁ ଅସ୍ଥାୟୀ ବ୍ୟବସ୍ଥା ମାଧ୍ୟମରେ ବନ୍ଦ କରାଯାଇଥିଲା। କିନ୍ତୁ 13/11/2024 ତାରିଖରେ ଜଳଭଣ୍ଡାରର ଜଳଚାପ ଯୋଗୁଁ ଏହି ଅସ୍ଥାୟୀ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଥିଲା ଓ ଫଳସ୍ୱରୂପ ଜଳଭଣ୍ଡାରର ଜଳ କନଷ୍ଟ୍ରକ୍ସନ୍ ସୁଇଚ୍ ମାଧ୍ୟମରେ ବନ୍ଧର ନିମ୍ନ ଅଞ୍ଚଳକୁ ନିର୍ଗତ ହୋଇଥିଲା। ସେଇଥିପାଇଁ ତେଲେଙ୍ଗିରି ଜଳଭଣ୍ଡାରର କନଷ୍ଟ୍ରକ୍ସନ୍ ସୁଇଚ୍କୁ ସ୍ଥାୟୀ ଭାବେ ବନ୍ଦ କରିବା ନିମନ୍ତେ ଜଳଭଣ୍ଡାରର ସମସ୍ତ ଜଳକୁ ଏହି ସୁଇଚ୍ ମାଧ୍ୟମରେ ନିର୍ଗତ କରାଯିବା ଆବଶ୍ୟକ ଏବଂ ସମସ୍ତ ଜଳ ନିଷ୍କାସନ ହେବା ପରେ ଏହାକୁ ସ୍ଥାୟୀ ଭାବେ ବନ୍ଦ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟ 2025 ମସିହା ବର୍ଷା ଋତୁ ପୂର୍ବରୁ ସମାପ୍ତ ହେବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁନର୍ବାର 2025 ମସିହା ବର୍ଷା ଋତୁରେ ଜଳଭଣ୍ଡାରର ଜଳ ପୂର୍ଣ୍ଣ ହେବା ପରେ ଆସନ୍ତା ବର୍ଷଠାରୁ ନିୟମିତ ଭାବେ ଜଳସେଚନ କରାଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ମହୋଦୟ, ମାନ୍ୟବର ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି ଯେ କନଷ୍ଟ୍ରକ୍ସନ ସମୟରେ ତାକୁ ନିର୍ମାଣ କରାଯାଇଥିଲା ପାଣି ଡିସଚାର୍ଜ ପାଇଁ। ଯେତେବେଳେ ପାଣି ଭର୍ତ୍ତି ହବ, ତା ପୂର୍ବରୁ ତାକୁ ପରମାନେଣ୍ଟ କାମ କରିବାର ଥିଲା। ଏଇଟା ସାଧାରଣ ସବୁ ଡ୍ୟାମ୍ରେ ହୁଏ। କିନ୍ତୁ ଦୁର୍ଭାଗ୍ୟ, ଯେଉଁ ଅଫିସର ମାନେ ଥିଲେ, ସେ ଅଫିସର ମାନେ ତାକୁ ଗୁରୁତ୍ୱ ସହିତ ନ ନେଇ ଖାମଖିଆଲରେ ପାଣି ଭର୍ତ୍ତି କରିଦେଲେ। ପର ମୁହୂର୍ତ୍ତରେ ଯେତେବେଳେ ସେଟା ଭାଙ୍ଗିଗଲା ଏବଂ ପାଣି ଚାଲିଲା ଦ୍ରୁତ ଗତିରେ, ସବୁ ଚିନ୍ତାରେ ପଡ଼ିଗଲେ। କୋ ଆଇଆଇଟି କୋର୍ଟରେ କଥାବାର୍ତ୍ତା କରିକି ବର୍ତ୍ତମାନ ଟୋଟାଲି ପାଣିଟାକୁ ଖାଲି କଲେ। ବର୍ତ୍ତମାନ ନିର୍ମାଣାଧୀନ ଚାଲିଛି। ମୋର ପ୍ରଶ୍ନ ହେଲା ମାନ୍ୟବର ମନ୍ତ୍ରୀଙ୍କୁ, ଏବେ ଯୋଉ ଧାନ ଲାଗିଥାନ୍ତା, ଏବେ ଯୋଉ ଚାଷ ହେଇଥାନ୍ତା, ହଜାର ହଜାର ଚାଷୀମାନଙ୍କର କ୍ଷତି ହେଇଗଲା। ସେ କ୍ଷତିପୂରଣଟା ଦବ କିଏ? ଯୋଉ ଅଫିସର ମାନେ ଯୋଉମାନେ ଥିଲେ, ସେମାନଙ୍କୁ ଦାୟୀ ତଦନ୍ତ କରିକି ତାଙ୍କୁ ଦାୟୀ କରିବା ଉଚିତ। ଆର୍ ତାକୁ ସେ ଚାଷୀମାନଙ୍କୁ ସବସିଡି ହିସାବରେ, ତାକୁ କ୍ଷୟକ୍ଷତି ହିସାବରେ ରାଜ୍ୟ ସରକାର ଅର୍ଥ ଦେବେ କି? ନମ୍ବର ୱାନ୍, ସରକାର ଦେବେ କି? Number one. Number two, Telingiri project ହେଲା ସମୟରେ ଯୋଉ ଡିଜାଇନ ହେଇଥିଲା, ଯୋଉ ଆଇକଟଟା ହେଇଥିଲା, ମୁଞ୍ଜା, କାଠଗଡ଼ା, ଏ ଯୋଉ ବିଭିନ୍ନ ପଞ୍ଚାୟତକୁ ହବାର ପାଣି ଯିବାର ଥିଲା, ସରକାର ତାକୁ ବିଚାର କରିକିରି ଏ ବର୍ଷ ଏବେ ଯୋଉ ବର୍ଷା ଦିନେ ପାଣି ରହିବ, ସଫିସିଏଣ୍ଟ ପାଣି, ଆମର ସରପ୍ଲସ୍ ପାଣି ଅଛି, ସେ ଦୁଇଟା ତିନିଟା ପଞ୍ଚାୟତକୁ ପାଣି ଦେବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ସଦସ୍ୟ, ଅଭିଜ୍ଞ ସଦସ୍ୟ ତାରା ଭାଇ ଦୁଇଟା କଥା ଉଠେଇଛନ୍ତି। ଗୋଟିଏ ଚାଷୀଙ୍କ କଥା, ଅନ୍ୟଟି ଡିଜାଇନ ତେଲିଙ୍ଗିରି ବନ୍ଧର। ମୁଁ ଏଠି ହାଉସକୁ ଅବଗତ କରିବା ପାଇଁ ଚାହୁଁଛି ଯେ ଯେତେବେଳେ ଗୋଟେ ଡ୍ୟାମ୍ କନଷ୍ଟ୍ରକ୍ସନ୍ ହେଇଥାଏ, ସେତେବେଳେ ଡ୍ୟାମ୍ରେ ସେଫ୍ଟି ଏବଂ ଡ୍ୟାମ୍ର ମ୍ୟାନେଜମେଣ୍ଟ ପାଇଁ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ ଡ୍ୟାମ୍ର ସ୍ଥାୟିତ୍ୱକୁ ପରୀକ୍ଷା ନିରୀକ୍ଷା କରାଯାଇଥାଏ ଏବଂ ତାର 3 ବର୍ଷ ପର୍ଯ୍ୟନ୍ତ ଫେଜ୍ ୱାଇଜ୍ ପାଣିରେ ରଖାଯାଇଥାଏ। ପ୍ରଥମେ 1/3, ତାପରେ 2/3, ତାପରେ ଫୁଲ୍। 3 ବର୍ଷ ପରେ ଡ୍ୟାମ୍ର କାର୍ଯ୍ୟକ୍ଷମ, ନେକ୍ସଟ ଇୟର୍ଠୁ ପାଣି କାମ ଚାଲିଥାଏ କେନାଲ। ଏବଂ ଏଇ ଯେଉଁ କନସେପ୍ଟଟି କନଷ୍ଟ୍ରକ୍ସନ୍ ସୁଇସ୍ ଗେଟ୍, ଏଇଟା ମଧ୍ୟ କନଷ୍ଟ୍ରକ୍ସନ୍ ସମୟରେ ହୁଏ ଏବଂ ତାପରେ ପରମାନେଣ୍ଟଲି ବନ୍ଦ କରାଯାଏ ଏବଂ କେନାଲରେ ପାଣି ଯାଇକରି ଚାଷ ହେଇଥାଏ। ସ୍ପେସିଫିକାଲି ତେଲେଙ୍ଗିରି ବନ୍ଧରେ ଆମେ 2020 ବର୍ଷରୁ 2024 ବର୍ଷ ମଧ୍ୟରେ ଅନ୍ତର୍ଗତ ବୋରିଗୁମା ଏବଂ ଓ ଜୟପୁର ବ୍ଲକର 9952 ହେକ୍ଟର ଜଳସେଚନ ଟ୍ରାଏଲ୍ ବେସିସ୍ରେ ମଧ୍ୟ ହେଇଥିଲା। ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ ହେଲା କୋଭିଡ଼-19 ପରେ ପରେ ତାର କାର୍ଯ୍ୟ ହେଇପାରିଲା ନାହିଁ। ସେଥିପାଇଁ ଆମେ ଗୋଟେ ଟାର୍ଗେଟ୍ ନିଆହେଇଛି ଏବଂ ବର୍ଷା ଋତୁ ପୂର୍ବରୁ ନିଶ୍ଚିତ ଭାବରେ ଏହାକୁ କମ୍ପ୍ଲିଟ୍ କରାଯିବ ଏବଂ ଆସନ୍ତା ବର୍ଷା ପରେ ପରେ ଯେତେବେଳେ ଚାଷୀ ନିଶ୍ଚିତ ଭାବରେ କ୍ଷେତରେ ପାଣି ପାଇବେ। ଏବଂ ଆମର ଡିଜାଇନ୍, ଅରିଜିନାଲ ଡିଜାଇନ୍ ଯେଉଁଟା ଅଛି ଆମର ଏହି ତେଲିଙ୍ଗିରି ପ୍ରୋଜେକ୍ଟରେ ଆମର ଏଇ ଯେଉଁ ତେଲିଙ୍ଗିରି ପ୍ରକଳ୍ପ ମାଧ୍ୟମରେ ଏଥିରେ ଆମେ ଯେଉଁ ଟୋଟାଲ ଆଇକଟ୍ ଏରିଆରେ ଯାହା ବି ବନ୍ଧର ସର୍ବାଧିକ 68.23 ମିଲିୟନ ଘନମିଟର ଜଳକୁ ସଂରକ୍ଷିତ କରାଯିବ। ଏବଂ ଯେଉଁ ପ୍ରସ୍ତାବଟି ମାନ୍ୟବର ବିଧାୟକ ତାରାପତି ବାହିନୀପତି ଦେଇଛନ୍ତି, ଆମେ ପାଣିର ଆଭେଲେବିଲିଟିକୁ ଦେଖିକିରି ସେ କଥାକୁ ଯେଉଁ ଆମର ଡିପିଆର୍ ତିଆରି ହେଇଥିଲା ତାକୁ ଆଉ ଥରେ ଯେତେବେଳେ ଫୁଲ୍ ଫ୍ଲେଜ୍ରେ ପାଣି ଏ ବର୍ଷ ଚାଲିବ, ତା ପାଇଁ ଆମେ ସରକାରଙ୍କ ତରଫରୁ ଆପଣଙ୍କର ପ୍ରସ୍ତାବକୁ ସକାରାତ୍ମକ ହିସାବରେ ଗ୍ରହଣ କରାଯାଉଛି ଏବଂ ତା ସହିତ ଆଲୋଚନା କରି କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀଙ୍କ ପାଖରୁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଯେ ଇଏ ଖାଲି ଜୟପୁର ବା ଗୋଟେ ନିର୍ବାଚନ ମଣ୍ଡଳୀର ସମସ୍ୟା ନୁହେଁ, ଇଏ ସମଗ୍ର ରାଜ୍ୟର ଇଏ ସମସ୍ୟା, ପାଣିର ସମସ୍ୟା ଏବଂ ଚାଷ ଜମି ତା ସହିତ ପିଇବା ପାଣିର ବି ବଡ଼ ସମସ୍ୟା ଏବଂ ଆଗକୁ ଖରାଦିନ ଆସୁଛି, ସେଥିପାଇଁ ତ ଆହୁରି ସମସ୍ୟା ବି ବଢ଼ିବ। ଏଥିରେ ସ୍ପେସିଫିକ୍ ମୋର ପ୍ରଶ୍ନ ରହିବ ମାନ୍ୟବର ମନ୍ତ୍ରୀଙ୍କୁ ଯେ ଗୋଟେ ଛେଳିଗଡ଼ ପ୍ରୋଜେକ୍ଟ, ଯେଉଁଥିରେ ଏଠି ମାନ୍ୟବର ବିଧାୟକ ମୋହନା ବି ଅଛନ୍ତି, ଏପଟେ ମାନ୍ୟବର ବିଧାୟକ ଛତ୍ରପୁର ବି ଅଛନ୍ତି, ଯେଉଁ କଂସାରୀଗଣ୍ଡ ଯେଉଁଠି ଥିଲା, ଗୋଟେ ପ୍ରୋଜେକ୍ଟ ଥିଲା ଆମର ବ୍ୟାରେଜ କମ୍ ବ୍ରିଜ୍ର ଯେଉଁ ପ୍ରାବଧାନ ଥିଲା, ସେଥିରେ ବର୍ତ୍ତମାନ ପୂର୍ବତନ ସରକାରରେ ଖାଲି ବ୍ରିଜ୍ଟିକୁ କରିଦିଆଗଲା ଏବଂ ବ୍ୟାରେଜଟିକୁ ଛାଡ଼ି ଦିଆଗଲା ସେତେବେଳେ। ସେମିତି ପାଖାପାଖି 2002 ମସିହାରୁ ଆରମ୍ଭ ହୋଇଥିବା ଛେଳିଗଡ଼ ପ୍ରୋଜେକ୍ଟ, ଯଦ୍ୱାରା କି ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଘୋଡ଼ାହାଡ଼ ଡ୍ୟାମ୍ ରହିଛି, ଏ ବିଗତ 2 ବର୍ଷ ହେଲା ସେ ଜାଗାରେ ପିଲାମାନେ, ଡ୍ୟାମ୍ ତ କୁହାଯାଉଛି, କିନ୍ତୁ ସେଥିରେ ପିଲାମାନେ କ୍ରିକେଟ ଖେଳୁଥିଲେ ସେ ଭିତରେ, ଡ୍ୟାମ୍ ଭିତରେ, ସେ ଭିତରେ ଧୂଳି ଉଡ଼ୁଥିଲା, ଖେଳୁଛନ୍ତି, ସେ ଭିତରେ ପାଣି ନାହିଁ। ତେଣୁକରି ଗୋଟେ ସ୍ପେସିଫିକ୍ ହେଉଛି ଯେ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଉ ଏଥିରେ ଯେ କେବେ ସୁଦ୍ଧା ପ୍ରୋଜେକ୍ଟ ଆରମ୍ଭ ହେବ ଏବଂ ସେ ପ୍ରୋଜେକ୍ଟ ସରିବ, କେବେ ସୁଦ୍ଧା ସେ ପ୍ରୋଜେକ୍ଟ ସରିବ। ତେଣୁକରି ତାର କମ୍ପ୍ଲିଟ୍ ଡିପିଆର୍ ସମୟ ନିର୍ଦ୍ଧାରଣ କରାଯାଉ ପ୍ରତ୍ୟେକଟି ପ୍ରୋଜେକ୍ଟରେ, ଯେମିତିକି ନିର୍ଦ୍ଧାରିତ ସମୟରେ ସେଠି ସରିଲେ ତାର ଉପଯୋଗିତା ହେଇପାରିବ। ଫଳସ୍ୱରୂପ କ'ଣ ହେଇଛି? ଘୋଡ଼ାହାଡ଼ ନଦୀରେ ବର୍ତ୍ତମାନ ଧୀରେ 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 ପାଣି ନ ଆସିକି ସେଥିରେ ଘାସ ଉଠିକି ସେ ବି ସଂକୀର୍ଣ୍ଣ ହେଇଗଲାଣି। ତେଣୁକରି ଛେଳିଗଡ଼ ପ୍ରୋଜେକ୍ଟ ହେବ, ସେ କେବେ ହେବ, ତାର ସମ୍ପୂର୍ଣ୍ଣ କେବେ ହେବ ସେଇଠି ଏବଂ ସେ ପାଣି ଘୋଡ଼ାହାଡ଼ରେ କେବେ ପଡ଼ିବ ଏବଂ ପାଣିର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଯଦି ଦେଖାଯାଏ, ପ୍ରାଥମିକତା ଆମକୁ ପିଇବା ପାଣି ଏବଂ ତାପରେ କୃଷି ଆସେ, ଏଇ ଦୁଇଟାକୁ। ତେଣୁକରି ଏଇ ଦୁଇଟି କେମିତି ଆମେ ଲୋକଙ୍କୁ ଠିକ୍ ଭାବରେ ଯୋଗାଇ ଦେଇପାରିବା। ଏବଂ ଆଉ ଗୋଟିଏ ନୂଆ ପ୍ରୋଜେକ୍ଟ ଅଛି, ସେଇଟା ହେଉଛି ପଦରବାଡ଼ି, ଯେଉଁଟାକି 1960 ମସିହା, 64 ମସିହାରୁ ସେ ପ୍ରୋଜେକ୍ଟ ପଡ଼ିକି ରହିଛି, ତାକୁ ଏ ପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦିଆଗଲା ନାହିଁ। ସେ ପ୍ରୋଜେକ୍ଟ ଉପରେ କିଛି ଯଦି ଏଇଠି ସମ୍ୟକ ଯଦି ଧାରଣା ଏଇଠି ଦେବେ ମାନ୍ୟବର ମନ୍ତ୍ରୀ। ଏ ହେଉଛି ମୋର ପ୍ରଶ୍ନ ଯେ କେବେ ସୁଦ୍ଧା ଛେଳିଗଡ଼ ପ୍ରୋଜେକ୍ଟ ସରିବ ଏବଂ ଘୋଡ଼ାହାଡ଼ରେ ପାଣି ପଡ଼ିବ ଏବଂ ପଦରବାଡ଼ି କେବେ ହେବ ଏବଂ ତା ସହିତ କଂସାରୀଗଣ୍ଡ କଥା ବି ମୁଁ କହିବି ଏ ଜାଗାରେ, ଯେମିତି ଲୋକମାନଙ୍କୁ, ଚାଷୀକୁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ଦେଇପାରିବା ଏବଂ ଲୋକଙ୍କୁ ଟିକେ ସ୍ୱଚ୍ଛ ପାଣି ଆମେ ପିଇବା ପାଇଁ ଦେଇପାରିବା। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ମ୍ୟାଡ଼ାମ ସ୍ପିକର, ସିଦ୍ଧାନ୍ତ ଭାଇ ଯେଉଁ ତିନିଟି ପ୍ରୋଜେକ୍ଟ କଥା କହିଛନ୍ତି, ଗୋଟେ ଛେଳିଗଡ଼ ପ୍ରୋଜେକ୍ଟ, ଏକ ପଦରବାଡ଼ି ପ୍ରୋଜେକ୍ଟ ଇ ପ୍ରୋଜେକ୍ଟର ବିଶେଷ ତଥ୍ୟ, ତାର କନଷ୍ଟ୍ରକ୍ସନ୍ ଏବଂ ତାର ଷ୍ଟାଟସ୍ର କ'ଣ ଅଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସେୟାର କରିବି। ଏବଂ ମାନ୍ୟବର ବିଧାୟକ ମଧ୍ୟ ମୋ ସହିତ ଆମେ କଥାବାର୍ତ୍ତା ବି ହେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ଆମ ସରକାରଙ୍କ ତରଫରୁ ଆମେ ପାଖାପାଖି ରାଜ୍ୟରେ 31 ଗୋଟି ବୃହତ ଓ ମଧ୍ୟମ ଜଳ ପ୍ରକଳ୍ପ ଏବଂ 27 ଗୋଟି ବ୍ୟାରେଜ ପ୍ରକଳ୍ପ ଏବଂ ପାଖାପାଖି 72 ଗୋଟି ISS ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ତା ମଧ୍ୟରେ ଏସବୁର ବ୍ୟୟ ଅଟକଳ ମଧ୍ୟ ପାଖାପାଖି 51,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୃହତ, ମଧ୍ୟମ ଓ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ଆମେ ହାତକୁ ନେବା ପାଇଁ ଯାଉଛୁ। ତ ନିଶ୍ଚିତ ଭାବରେ ଏ ଯେଉଁ ଦୁଇଟା ପ୍ରୋଜେକ୍ଟ କଥା ମେନସନ୍ କଲେ, ତାକୁ ଆମେ ଆଗାମୀ ଦିନରେ ମାନ୍ୟବର ବିଧାୟକ ଏବଂ ଟେକ୍ନିକାଲ ଟିମ୍ ସହିତ କଥାବାର୍ତ୍ତା କରିକି ତାର ଆଗକୁ ଆମେ ନେବୁ।
ମାନ୍ୟବର ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ।
ସ୍ପିକର ମ୍ୟାଡ଼ାମ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଛତିଶଗଡ଼ରେ ମହାନଦୀ ଉପରେ ପ୍ରାୟ 8ଟା 9ଟା ବ୍ୟାରେଜ ତିଆରି କଲା ପରେ ଛତିଶଗଡ଼ ସରକାର, ସେଟା ଓଡ଼ିଶାରେ ଯେଉଁ ମହାନଦୀ ପ୍ରବାହିତ ହେଉଛି ତାର ଉପରେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଛି ଏବଂ ହୀରାକୁଦ ଡ୍ୟାମ୍ର ଭବିଷ୍ୟତ ମଧ୍ୟ ସଙ୍କଟାପନ୍ନ ହେଲାଣି ଏବଂ ହୀରାକୁଦ ଡ୍ୟାମ୍ ତଳେ ମହାନଦୀରେ ଅନେକ ସମୟରେ ବର୍ଷର ଜଳ ପ୍ରବାହିତ ହେଉନାହିଁ। ସୁଖାସୋଡ଼ା ଗାଁ, ଯେଉଁଠି ଓଡ଼ିଶାରୁ ମହାନଦୀ ଆରମ୍ଭ ହୋଇଛି, ସେ ସୁଖାସୋଡ଼ା ଗାଁ ମଧ୍ୟ ଶୁଖିଗଲାଣି ଖରାଦିନ ସମୟରେ। ତେଣୁ ବିଗତ ସରକାରଙ୍କ ସମୟରେ ଏକ ପ୍ରସ୍ତାବ ଥିଲା ଯେ ହୀରାକୁଦ ଡ୍ୟାମ୍ ତଳେ ବିଭିନ୍ନ ଜାଗାରେ ଆପଣଙ୍କର ଇନଷ୍ଟ୍ରିମ୍ ବ୍ୟାରେଜ ଗୁଡ଼ାକ ତିଆରି କରାଯିବ ଏବଂ ପାଣି ସେଟାରେ ଷ୍ଟୋରେଜ କରାଯିବ। ଯେପରିକି ଉଦାହରଣ ସ୍ୱରୂପ ଆପଣଙ୍କର ଖଇରମାଲରେ ଗୋଟେ ପ୍ରୋଜେକ୍ଟ ଥିଲା, ସୋନପୁର ଜିଲ୍ଲାରେ, ବୌଦ୍ଧ ଜିଲ୍ଲାର ଗୋକର୍ଣ୍ଣେଶ୍ୱରରେ ଗୋଟେ ପ୍ରୋଜେକ୍ଟ ଥିଲା। ଏପରି ଅନେକ ପ୍ରୋଜେକ୍ଟର ବିବରଣୀ ପୂର୍ବତନ ସରକାର ତିଆରି କରିଥିଲେ ଏବଂ ଦୁଇଟା ପ୍ରୋଜେକ୍ଟର ଟେଣ୍ଡର ମଧ୍ୟ ହୋଇସାରିଥିବା ମୁଁ ଯେତେଦୂର ଜାଣେ। ଏବଂ ଏହି ସରକାର ଦାୟିତ୍ୱ ନେଲା ପରେ କୌଣସି ନା କୌଣସି କାରଣରୁ ସେ ଟେଣ୍ଡର ବି କ୍ୟାନସଲ କରିଦେଇଛନ୍ତି ବୋଲି ଶୁଣାଯାଉଛି। ମାନ୍ୟବର ମନ୍ତ୍ରୀ ସେ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେବେ, କାହିଁକି କ୍ୟାନସଲ କରାଗଲା ଏବଂ ସରକାରଙ୍କର ଇନଷ୍ଟ୍ରିମ୍ ଷ୍ଟୋରେଜ କରିବା ପାଇଁ ହୀରାକୁଦ ବନ୍ଧ ତଳେ କେଉଁ କେଉଁ ଜାଗାରେ ଯୋଜନା ଅଛି, କେତେ ଟଙ୍କାର ବ୍ୟୟ ଅଟକଳ ସେଥିରେ ହେବ, ସେଟା ସରକାର କାର୍ଯ୍ୟକାରୀ କରିବେ କି? ଯଦି କରିବେ, ବଜେଟରେ ବ୍ୟବସ୍ଥା କରିଛନ୍ତି କି? ମୋର ଜାଣିବାରେ ବଜେଟରେ ମାତ୍ର 7,800 କୋଟି ଟଙ୍କାର ପ୍ରୋଭିଜନ ଅଛି ଏବଂ ଗୋଟିଏ ଗୋଟିଏ ପ୍ରକଳ୍ପ ଅତି କମରେ 1,000 କୋଟି ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସରକାର ଏ ସମ୍ପର୍କରେ ଏ ଗୃହକୁ ଏବଂ ରାଜ୍ୟବାସୀଙ୍କୁ ସ୍ପଷ୍ଟୀକରଣ ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଆମେ ଛତିଶଗଡ଼ର କଥା ଯେଉଁ ମାନ୍ୟବର ବରିଷ୍ଠ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର କଥାରେ ଉଲ୍ଲେଖ କରୁଥିଲେ, ତ ବିଗତ ଦିନରେ ଛତିଶଗଡ଼ରେ ଯେଉଁ ଡ୍ୟାମ୍ ହେଇଛି ଏବଂ ହୀରାକୁଦର ଜଳବନ୍ଧକୁ ପାଣିର ଯେଉଁ ସ୍ରୋତ ଏବଂ ତଳମୁଣ୍ଡକୁ ଇସ୍ୟୁ ଏ ହାଉସ୍ରେ ମଧ୍ୟ ଅନେକ ବାର ଡିସ୍କସନ୍ ହେଇଛି ଏବଂ ମୁଁ ପୁଣି ସେ 24 ବର୍ଷକୁ ଦୋହରାଇବାକୁ ଚାହୁଁନାହିଁ।
है।
ଆଜି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଶପଥ ନେବ। ରାମଲୀଲା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଶପଥ ନେବେ। ଉପମୁଖ୍ୟମନ୍ତ୍ରୀ ଭାବରେ ପରବେଶ ବର୍ମାଙ୍କର ଶପଥ ହେବ। ଏହା ସହିତ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ଆଜି ଉପରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଶପଥ ସମାରୋହ ପାଇଁ ସମସ୍ତ ପ୍ରକାର ଆୟୋଜନ ହୋଇଛି। ଦୀର୍ଘ 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏଥିପାଇଁ ଶପଥ ଗ୍ରହଣ ସମାରୋହକୁ ଭବ୍ୟ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମେତ ଦଳର ବହୁ ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହେବେ। ଆଜି ଦିଲ୍ଲୀରେ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ରେଖା ଗୁପ୍ତା ହେବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଶପଥ ନେବାକୁ ଥିବା ଅନ୍ୟ ମନ୍ତ୍ରୀଙ୍କର ନାଁ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ପରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରାଜ ସିଂ, କପିଲ ଶର୍ମା ଏବଂ ପଙ୍କଜ କୁମାର ସିଂ ଆଜି ମନ୍ତ୍ରୀ ଭାବରେ ମଧ୍ୟ ଶପଥ ଗ୍ରହଣ କରିବେ। ଦିଲ୍ଲୀରେ ନୂଆ ସରକାର ଶପଥ ଗ୍ରହଣକୁ ନେଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦିଲ୍ଲୀର ରାମଲୀଲା ମଇଦାନ। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ କମାଣ୍ଡୋ, ଦିଲ୍ଲୀ ପୋଲିସ ଏବଂ ରାପିଡ୍ ଆକ୍ସନ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି। ପୁରା ରାମଲୀଲା ମଇଦାନ ଅଞ୍ଚଳ ଏବେ କଡ଼ା ସୁରକ୍ଷା ବଳୟରେ ଅଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତାଙ୍କର ନାଁ ଘୋଷଣା ପରେ ବିଜେପି କ୍ୟାମ୍ପରେ ଖୁସି ଦେଖିବାକୁ ମିଳିଛି। ଦିଲ୍ଲୀର ଭାବି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଏହା ଏକ ଚମତ୍କାର, ଏହା ନୂଆ ଉତ୍ସାହ ଆଣିଦେଇଛି।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ।
ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଖାଲି ମାହାଙ୍ଗା ନୁହଁ, କଟକ, ଯାଜପୁର, କେନ୍ଦ୍ରାପଡ଼ାର ମାହାଙ୍ଗା ଏବଂ ଯାଜପୁର ବଡ଼ଚଣା, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମଧ୍ୟ ପ୍ରାନ୍ତ ଦେଇ ଗୋବରୀ ଡ୍ରେନେଜ୍ କଟ୍ ଯାଇଛି। ବିଗତ ସରକାରରେ ଅନୁରୋଧ ପରେ ମଧ୍ୟ ହେଇନଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆସନ୍ତା 25-26 ଆର୍ଥିକ ବର୍ଷରେ ସେ ଏକ ବଜେଟ୍ ପ୍ରୋଭିଜନ ରଖିଛନ୍ତି ତାର ପୁନରୁଦ୍ଧାର ପାଇଁ। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ, ଏଠି ମାନ୍ୟବର ବିଧାୟକ ମହାକାଳପଡ଼ା ଅଛନ୍ତି, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା ଅଛନ୍ତି ଏବଂ ମାନ୍ୟବର ବିଧାୟକ ବଡ଼ଚଣା ମଧ୍ୟ ଅଛନ୍ତି, ଯେ ଏଇଟା ନଦୀର ମାନ୍ୟତା ଦେବା ପାଇଁ ବହୁ ଦିନରୁ ଦାବି ଅଛି। ଏଇଟା ଦାବି ଭାରତ ସରକାରଙ୍କ ପାଖରେ ଓଡ଼ିଶା ସରକାର ରଖନ୍ତୁ ଏବଂ ଯେତିକି ବଜେଟ୍ ପ୍ରୋଭିଜନ 2025-26ରେ ଗୋବରୀ ଡ୍ରେନେଜ୍ କଟ୍ ପାଇଁ ରହିଛି, ତାର ଆଉ ଟିକେ ଅଧିକା ବଜେଟ୍ ଦେଲେ, କାହିଁକିନା ଆମ ବ୍ଲକର 37ଟା ପଞ୍ଚାୟତରୁ 22ଟା ପଞ୍ଚାୟତ ପ୍ରତିବର୍ଷ ବନ୍ୟାରେ ଗୋବରୀ ମଇଜରା ପାଇଁ ଏଇଟା କ୍ଷତିଗ୍ରସ୍ତ ହେଉଛି। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଏ ପ୍ରସ୍ତାବଟା ଭାରତ ସରକାରଙ୍କ ପାଖରେ ରଖିବେ ଏବଂ ଗୋବରୀର ନଦୀ ବନ୍ଧକୁ କେମିତି ଅଧିକ ସୁରକ୍ଷିତ ଏବଂ ଉଚ୍ଚ କରାଯିବ ସେଥିପାଇଁ ଯତ୍ନବାନ ହେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ମ୍ୟାଡାମ ସ୍ପିକର, ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶାରଦା ପ୍ରଧାନ ମହାଶୟଙ୍କୁ ଯେ ସେ ଧନ୍ୟବାଦ ଅର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଏବଂ ଆପଣ ଜାଣିଛନ୍ତି, ବଜେଟରେ ମଧ୍ୟ ଗୋବରୀ ଏ ଯେଉଁ ଆଇକଟ୍ ଏରିଆ ପାଇଁ 2025-26ରେ ସ୍ପେଶିଆଲି ବଜେଟର ପ୍ରୋଭିଜନ କରାହେଇଛି ଏବଂ ଯେତେବେଳେ ଡିପିଆର୍ ପ୍ରସ୍ତୁତ ହେବ, ନିଶ୍ଚିତ ଭାବରେ ଆପଣଙ୍କର ଇନପୁଟ୍ ମଧ୍ୟ ନିଆଯିବ ଏବଂ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଜଳସମ୍ପଦ ବିଭାଗ ନିଶ୍ଚିତ ଭାବରେ ପ୍ରୟାସ କରିବ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମାନନୀୟ ବାଚସ୍ପତି ମହୋଦୟା, ଯେ ଆମର ଜୟପୁରର ବର୍ଷିୟାନ ବିଧାୟକ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା। କୋରାପୁଟ ଜିଲ୍ଲାରେ ଚାଷ ଉପରେ ଆଉ ପାହାଡ଼ିଆ ଅଛି, ଯେଉଁଠି ଆପଣ ଚାଷ ହେଉଛି, ସେଠି ପ୍ରାୟ ବର୍ଷେ ହେଲା ତେଲେଙ୍ଗୁରି ପ୍ରୋଜେକ୍ଟର ପାଣି ନ ଦେବା ଦ୍ୱାରା ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ତାର ବର୍ଣ୍ଣନା ମାନ୍ୟବର ମନ୍ତ୍ରୀ ବିଚାର କରିବେ କି ଯେଉଁ ଚାଷୀମାନେ କ୍ଷୟକ୍ଷତି ହେଇଛି, ସେମାନେ ବର୍ଷ ପର୍ଯ୍ୟନ୍ତ ଚାଷ କରିପାରିଲେନି? ଆପଣ ଦେଖିବେ ମାଇନର ଇରିଗେସନ ଆଉ ଲେଫ୍ଟ ଇରିଗେସନ। ଆପଣ ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଆପଣ ଜଳଭଣ୍ଡାର ହେଲା, ଆପଣଙ୍କର ଦେଖିବେ କୋଲାବରେ, ଯେଉଁଟା ମୋର ଅଞ୍ଚଳରୁ ବହୁତ ପାଣି ଗଲା, ସେ ଜଳଭଣ୍ଡାର ସେଠି ହେଇଗଲା। ବାସଚ୍ୟୁତ ବି ଆମର ଲୋକ ହେଲେ। ବର୍ତ୍ତମାନ ସେମାନଙ୍କୁ ଆପଣ ଜାଣିବେ, ସେ ଅଞ୍ଚଳ ମାନଙ୍କରେ ଛୋଟିଆ ଛୋଟିଆ ଝର ଅଛି, ନାଳ ଅଛି। ଜଷ୍ଟ ମୁଁ ମଧ୍ୟ କହିଥିଲି ଗତ ଥର ମଧ୍ୟ, ଦୁଧାରୀ ଆମେ ଗୋଟେ ପରବ ଆରମ୍ଭ କଲୁ ସେଇ ଜାଗାରେ, ସେ ଦୁଧାରୀରେ ଝର ଅଛି, ସେଠି ଡ୍ୟାମ୍ ହେଇଛି, ସେଟା ମଧ୍ୟ ହାଇକୋର୍ଟ ବର୍ତ୍ତମାନ ଦୁଇଟା ରାଇଟ୍ କେନାଲ ଲେଫ୍ଟ କେନାଲ ଠିକ୍ ଭାବେ ହେଇପାରି ନାହିଁ, ଯେଉଁଟାକି ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ 10-12 ବର୍ଷ, 15-12 ବର୍ଷ ହେଲାଣି, ସେଇଠି ମଧ୍ୟ ଜଳସେଚନ ହେଇପାରୁନାହିଁ। ସାର୍, ସେଇଭଳି ଦେଖିବେ ଆପଣଙ୍କର ସେମୁଡ଼ା ବ୍ଲକର ପୁଣି ସେ ଆପଣ ଦେଖିବେ ବଡ଼ ଟେମାରେ, ସେଠି ମଧ୍ୟ ମାନେ ଇରିଗେସନ ହେଇଛି, ସେଠି ମଧ୍ୟ ହାଇକୋର୍ଟ ହେଇଛି, ସେଠି ମଧ୍ୟ ଦେଖିବେ ରାଇଟ୍ କେନାଲ ଲେଫ୍ଟ କେନାଲ ଠିକ୍ ଭାବେ କାର୍ଯ୍ୟକାରୀ ହେଇନାହିଁ, ଯେଉଁଠି ପୋତି ବି ହେଇଗଲାଣି। ଜଳ ସମ୍ପଦ ବିଭାଗ ତାକୁ ମଧ୍ୟ ଦେଖିନାହିଁ, ବର୍ତ୍ତମାନ ସେ ବନ୍ଦ ହେଇଗଲାଣି। ଆମେ ଚାହୁଁଛୁ, ଚାଷୀମାନେ ଚାହୁଁଛନ୍ତି, ପନିପରିବା ଆମର ଅଞ୍ଚଳରେ ବି ହେଉଛି। ଆପଣ ଦେଖିବେ ଜୟପୁର ଆଡ଼େ ଧାନର ବହୁତ ଭଲ ଫସଲ ହେଉଛି, କିନ୍ତୁ ତେଲେଙ୍ଗୁରି ପ୍ରୋଜେକ୍ଟ କଥା କୁହନ୍ତୁ, କୋଲାବ କଥା କୁହନ୍ତୁ, ମାଛକୁଣ୍ଡ କଥା କୁହନ୍ତୁ, ଯେତେ ଆମର ଚାଷୀମାନେ ବର୍ତ୍ତମାନ ଚାହୁଁଛନ୍ତି ସେଇ ଜଳ ଚାଷୀଙ୍କୁ ବ୍ୟବହାର କଥା, ଆପଣ ସେଠି କିନ୍ତୁ ଆପଣଙ୍କର କରେଣ୍ଟ ବାହାରୁଛି, କିନ୍ତୁ ଆପଣ ଦେଖିବେ କମ୍ପାନୀକୁ ମଧ୍ୟ ସେ ପାଣି ଯୋଉଟା ଆବଶ୍ୟକତା ନଥିଲା ସେଟା କମ୍ପାନୀକୁ ଦେବା କଥା ନାହିଁ। ଆପଣ ଦେଖିବେ ସେଠି ସେ ଯୋଉ ଉପର କୋଲାବରୁ ନାଲକୋକୁ ଦିଆଯାଉଛି ପାଣି, ଏଚ୍ଏଲ୍କୁ ଦିଆଯାଉଛି। ଯୋଉଠି ଚାଷୀମାନଙ୍କୁ ଯଦି ଆମେ ପାଣି ଦେଇପାରୁନୁ, କିନ୍ତୁ ସେଠି ଆପଣ ଦେଖିବେ ସରକାର କମ୍ ମାନେ ଦେଖିବେ ଫ୍ୟାକ୍ଟ୍ରି ମାନଙ୍କୁ, କଳକାରଖାନାକୁ ଦିଆଯାଉଛି, ଯାହାଫଳରେ କି ଚାଷୀମାନେ ବହୁତ ସମୟରେ ଅସୁବିଧା ହେଉଛି। ଚାଷୀ ଚାହୁଁଛନ୍ତି ସେମାନେ ତାଙ୍କର ଚାଷ ବିକାଶ କରିବେ, ରାଜ୍ୟକୁ ବୃଦ୍ଧି କରିବା ପାଇଁ ସେମାନେ ତାଙ୍କର ସମୃଦ୍ଧି ହେବ। ତେଣୁ ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀ କହିବେ କି ତେଲେଙ୍ଗିରି ପ୍ରୋଜେକ୍ଟଟାରୁ ଆଉ ମୋର ଯୋଉ ମାନ୍ୟବର ପ୍ରୋଜେକ୍ଟ ଗୁଡ଼ାକ ବହୁତ ଗୁଡ଼ାକ ଅସମ୍ପୂର୍ଣ୍ଣ ହେଇକି ପଡ଼ି ରହିଛି, ତାକୁ କେତେ ଦିନ ଭିତରେ ଆପଣ ପୂର୍ଣ୍ଣାଙ୍ଗ କରିବେ? ଆଉ ଯୋଉ ଜଳ ବର୍ତ୍ତମାନ ତେଲେଙ୍ଗିରି ପ୍ରୋଜେକ୍ଟରେ ବର୍ଷ ହେଲାଣି ବର୍ତ୍ତମାନ ସେ ପାଇପାରୁନି ପାଣି, ତାକୁ ରାଜ୍ୟ ସରକାର ଖୁବ୍ କମ୍ ଦିନ ଭିତରେ ତାକୁ ଦେବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ମ୍ୟାଡ଼ାମ ସ୍ପିକର, ମୁଁ ମାନ୍ୟବର କଂଗ୍ରେସ ଦଳର ନେତା କାଡ଼ାମ ଭାଇ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଯେ ତେଲିଗିରି ପ୍ରୋଜେକ୍ଟର ଯେଉଁ ଟେକ୍ନିକାଲ ଇସ୍ୟୁ ହେଇଥିଲା, ତାକୁ ଆମେ ବର୍ଷା ଋତୁ ପୂର୍ବରୁ, 2025 ବର୍ଷା ଋତୁ ପୂର୍ବରୁ ନିଶ୍ଚିତ ଭାବରେ ରିଜଲ୍ଭ କରାହେବ। କନଷ୍ଟ୍ରକ୍ସନ୍ ସୁଇଚ୍ ଗେଟ୍ଟା ପରମାନେଣ୍ଟଲି ସେଠି ବନ୍ଦ ହେବ ଏବଂ ଆମେ ଆମର ଆଇକଟ ଏରିଆରେ ଯେଉଁ ପ୍ରକାର ପାଣିର ବ୍ୟବସ୍ଥା କରାହେବା କଥା, ନିଶ୍ଚିତ ଭାବରେ ବର୍ଷା ଋତୁ ପୂର୍ବରୁ ତାହା ଚାଲୁ କରାହେବ। ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ଯେଉଁ ଯେଉଁ ଦୁଧାରୀ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ କଥା, ବଡ଼ ଟେମା କଥା ଉଠେଇଛନ୍ତି, ମୁଁ ମାନ୍ୟବର ବିଧାୟକଙ୍କ ସହିତ ଡିପାର୍ଟମେଣ୍ଟ ତରଫରୁ ଆଲୋଚନା ମଧ୍ୟ କରାଯିବ ଏବଂ ଏ ପ୍ରୋଜେକ୍ଟର ଅଗ୍ରଗତି ସମ୍ବନ୍ଧରେ ନିଶ୍ଚିତ ଭାବରେ କେମିତି ଆଗକୁ ବଜେଟର ପ୍ରୋଭିଜନ ଏବଂ କାମ ଆରମ୍ଭ ହେବ, ତାର କାର୍ଯ୍ୟକ୍ଷମ କରିବା ପାଇଁ ବ୍ୟବସ୍ଥା କରାହେବ। ଦ୍ୱିତୀୟ କଥାଟି ହେଲା ଯେ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ କୋରାପୁଟ ଜିଲ୍ଲାରେ ପାଖାପାଖି ଆମର 5948 ଗୋଟି ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି ଏବଂ ପ୍ରାୟତଃ 58,633 ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଲିଫ୍ଟ ଇରିଗେସନର ଯେଉଁ ଯେଉଁ ଉଠା ଜଳ, ଯେଉଁ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ା ଖରାପ ଅଛି, ତାକୁ ଆମେ ଶୀଘ୍ର ଗୋଟେ ସେପାରେଟ୍ ତା ପାଇଁ ମଧ୍ୟ ଫଣ୍ଡ ଏଲୋକେସନ୍ କରାହେଇଛି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏ ସରକାର ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ।
ମାନ୍ୟବର ବିଧାୟକ ଶ୍ରୀ ମନୋହର ରନ୍ଧାରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ତେଲେଙ୍ଗିରି ଭଳି କେତୋଟି ପ୍ରୋଜେକ୍ଟ ଆଉ କେଉଁ କେଉଁ ପ୍ରୋଜେକ୍ଟ ଅଛି ଏବଂ ସେଇ ପ୍ରୋଜେକ୍ଟ ଦ୍ୱାରା କେତେ ହେକ୍ଟର ଜମିରେ ଚାଷ ଲୋକମାନେ ପାଉଛନ୍ତି ଏବଂ କେତେ ପରିମାଣ ଚାଷକୁ ଜଳସେଚନ ସୁବିଧା କରିବାକୁ ଯୋଜନା ରହିଛି ଏବଂ ସେଇଭଳି ନବରଙ୍ଗପୁର ଜିଲ୍ଲାରେ ଟୁରି ଗୁଣ୍ଟାଟ ଏବଂ ନବରଙ୍ଗପୁର ଇରିଗେସନ ପ୍ରୋଜେକ୍ଟ ନାମରେ ଦୁଇଟି ଯେଉଁ ପ୍ରୋଜେକ୍ଟର କାର୍ଯ୍ୟ ଆରମ୍ଭ ହେବା କଥା, ତାର ବର୍ତ୍ତମାନ ସ୍ଥିତି କ'ଣ ଏବଂ ଏହାଦ୍ୱାରା କେତେ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଆମର ସେ ଅଞ୍ଚଳର ଚାଷୀମାନଙ୍କୁ କେତେ ହେକ୍ଟର ଜମିରେ ଚାଷ କରାଯିବା ପାଇଁ ବ୍ୟବସ୍ଥା ରହିଛି, କେତେ ଆୟକଟ ରହିଛି, ଆଉ ମାନ୍ୟବର ମନ୍ତ୍ରୀ ମହୋଦୟ ଜଣାଇବା ସାଙ୍ଗେ ସାଙ୍ଗେ ଏବଂ ନବରଙ୍ଗପୁର ଜିଲ୍ଲାର ଭାସ୍କଲ, ଟୁରି, କୁନିଠାଟ, ଇନ୍ଦ୍ରାବତୀ ଏହିସବୁ ନଦୀମାନଙ୍କରେ ଛୋଟ ଛୋଟ ବ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେବେ କି ଏବଂ ଆମର ଯେଉଁ ଲୋକମାନେ ବିଗତ ଦିନରେ ଡିପ୍ ବୋରୱେଲ୍ ପାଇଁ ଟଙ୍କା ବାନ୍ଧିଥିଲେ 20,000 ଟଙ୍କା, 10,000 ଟଙ୍କା ଲେଖାଏଁ, ସେଇ ଡିପ୍ ବୋରୱେଲ୍ ଯାକ କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ କରାଯିବ ମାନ୍ୟବର ମନ୍ତ୍ରୀ ଜଣାଇବେ କି? ତା ସହିତ ମ୍ୟାଡ଼ାମ, ଆମର ଯେଉଁ ସାର୍, ମ୍ୟାଡ଼ାମ, ଟିକେ ଗୋଟେ, ମୁଁ କେବେ ତ କହୁନି ମ୍ୟାଡ଼ାମ, ମୁଁ କହିଲା ବେଳକୁ ଗୋଟେ ଦିନ ସମୟ ନଦେଲେ କେମିତି ହବ?
ବାସ୍, ସେତିକି ରଖନ୍ତୁ।
ଆପଣ ଦୀପ ତଳେ ଅନ୍ଧାର ହେଇଯାଇଛି ମୁଁ ଟିକେ।
ନାଇଁ, ପ୍ରଶ୍ନ ପ୍ରଶ୍ନ ସଂଖ୍ୟା
ଜଳ ହିଁ ଜୀବନ। ଗୋଟେ ଦୀପ ତଳେ ଅନ୍ଧାର ହେଇଯାଇଛି ତ ପାଖରେ ରହିଯାଇଛି ମ୍ୟାଡ଼ାମଙ୍କର।
ପ୍ରଶ୍ନକର୍ତ୍ତା ସର୍ବାଧିକ ଦୁଇଟି ପ୍ରଶ୍ନ ପଚାରି ପାରିବେ।
ତେଣୁ ଆଉ ଟିକେ ମ୍ୟାଡ଼ାମ, ଗୋଟେ ମିନିଟ୍। ଆମର ମୋର ଡାବୁଗାଁ ନିର୍ବାଚନ ମଣ୍ଡଳୀର ଡାବୁଗାଁ ଏବଂ ଆମର କୋଷାଗୁମୁଣ୍ଡା ଏବଂ ପାପଡ଼ାହାଣ୍ଡି ଠାରେ କେଉଁ ପ୍ରକଳ୍ପ ଦ୍ୱାରା ପାଣି ଜଳସେଚନ ପାଇଁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପିଇବା ପାଣି ଯୋଗାଇ, ଜଳ ହିଁ ଜୀବନ ମ୍ୟାଡ଼ାମ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ମ୍ୟାଡ଼ାମ ସ୍ପିକର, ମୁଁ ମାନ୍ୟବର ବିଧାୟକ ରାନ୍ଧାରୀ ଭାଇଙ୍କୁ ଗୋଟେ ନିଶ୍ଚିତ ଭାବରେ ତାଙ୍କର କନସର୍ନ ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ ଅଛି, ମୁଁ ସ୍ୱୀକାର ମଧ୍ୟ କରୁଛି ଏ ହାଉସ୍ରେ ଯେ 30ଟା ଜିଲ୍ଲା ଭିତରେ ସବୁଥିରୁ ଲୋଏଷ୍ଟ ଇରିଗେସନ୍ ପୋଟେନ୍ସିଆଲ ଯେଉଁଠି କେଉଁଠି ଅଛି, ସେଟା ହେଲା ନବରଙ୍ଗପୁର ଜିଲ୍ଲା। ଏବଂ ନବରଙ୍ଗପୁର ଜିଲ୍ଲାକୁ କେମିତି ଆମେ ଟୋଟାଲ ଇରିଗେସନ୍ ପୋଟେନ୍ସିଆଲ କ୍ରିଏଟେଡ୍ ମୁଁ ଦେଖୁଥିଲି, ନବରଙ୍ଗପୁର ଜିଲ୍ଲାର ମାତ୍ର 18% ଅଛି। ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ କନସର୍ନ, ମୋତେ ଲାଗୁଛି ଆପଣ ଓପୋଜିସନରେ ଗଲାବେଳେ ଏ କଥାଟା ଉଠେଇଲେ। ଆପଣ ଯଦି ସରକାରୀ ବେଞ୍ଚରେ ଥିଲାବେଳେ ବିଗତ ଦିନରେ ଏ କଥାଟାକୁ ଯଦି କହିଥା।